ପ୍ରତ୍ୟେକ କର୍ମରେ ଜଗନ୍ନାଥଙ୍କୁ ଯୋଡ଼ିଲେ ମଣିଷ ଶୃଙ୍ଖଳିତ ହୋଇଥାଏ ବୋଲି ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶି ଲାଲ ମତବ୍ୟକ୍ତ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳିପୁର ସରକାରୀ ଉଚ୍ଚ ବିଦ୍ୟାଳୟର 75ତମ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶି ଲାଲଜୀ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ଶିକ୍ଷକ ସମାଜକୁ ଏହା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଅବସରପ୍ରାପ୍ତ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀଙ୍କ ସମେତ ଏ ସମାରୋହରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ନିଜର ସ୍ମୃତି ବଖାଣିଥିଲେ।
Are that of Chaka Nayan. प्रभु जगन्नाथ की है। ये चमक और ये उसकी मुस्कान पेरेंट्स को, टीचर्स को ध्यान रखना चाहिए कि उसकी गायब ना हो।
ଆଜି ଆପଣଙ୍କ ସ୍କୁଲର ଆପଣ ପୁରାତନ ସଂଘର ସଭାପତି ଅଛନ୍ତି, କ'ଣ ହେଉଥିଲା କାର୍ଯ୍ୟକ୍ରମ, କ'ଣ ଥିଲା, କେମିତି?
ଦେଖନ୍ତୁ, ବନମାଳିପୁର ହାଇସ୍କୁଲ 75 ବର୍ଷରେ ପଦାର୍ପଣ କରିଛି। ଏଇ ଦୀର୍ଘ 75 ବର୍ଷ ଧରି ଯେଉଁ ପ୍ରକାର ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଦେଇ ଏ ବିଦ୍ୟାଳୟ ବୃଦ୍ଧି ପାଇଛି ଏବଂ ତାରି ଏହି ବିଦ୍ୟାଳୟରୁ ଯେଉଁ 5000ରୁ ଉର୍ଦ୍ଧ୍ୱ ଛାତ୍ର ପାସ୍ କରିକିରି ବିଭିନ୍ନ କ୍ଷେତ୍ରରେ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଏଇଠୁ ଯେଉଁ ଛାତ୍ରମାନେ ପାସ୍ କରିଛନ୍ତି, ସେଇ ଛାତ୍ରମାନେ ମଧ୍ୟ କେନ୍ଦ୍ର ସରକାରୀ ଇଏ କେନ୍ଦ୍ର ସଚିବାଳୟରେ ମଧ୍ୟ ସେକ୍ରେଟାରୀ ଅଛନ୍ତି। ଓଡ଼ିଶା ରାଜ୍ୟରେ, ଓଡ଼ିଶା ବାହାର ରାଜ୍ୟରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଟେକ୍ନୋକ୍ରାଟ୍ ଠାରୁ ଆରମ୍ଭ କରି RBI ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମର ଏଇ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ଡାକ୍ତର ଠାରୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଇଏ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଏ ବିଦ୍ୟାଳୟ ଯେତେବେଳେ କିଛି ରାସ୍ତାଘାଟ ନଥିଲା, ଏ ଅଞ୍ଚଳରୁ ଶିକ୍ଷାର ଉଚ୍ଚଶିକ୍ଷାର ସମ୍ଭାବନା ନଥିଲା, ସେହି ସମୟରେ 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ଏ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଏବଂ ଆମେ ଭାବୁଛୁ 75 ବର୍ଷ ପରେ ଆଜି ତା ସଫଳ ହେଇଛି ଏବଂ ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଇଛନ୍ତି। ଯାହା କୁହାଯାଉଥିଲା ଯେ ଯେଉଁ କଷ୍ଟରେ ପାଣି ଚକଟି ଚକଟି ସେତେବେଳେ ଆସୁଥିଲେ, ଡଙ୍ଗା ଖଣ୍ଡେ ନଥିଲା, ନଈ ପାରି ହେବାକୁ ସେପଟୁ 1 କିଲୋମିଟର ଆସିବାକୁ ସୁବିଧା ନଥିଲା, ଆଜି ସେସବୁ ଅସୁବିଧା ନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲରେ ପାଠ ପଢ଼ନ୍ତୁ, ରୁହନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ତାହା ହିଁ ଆମମାନଙ୍କ କାମନା।
ସେହିପରି ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ରସ୍ଥିତ ଜୟଦେବ ଉଚ୍ଚ ସରକାରୀ ବିଦ୍ୟାଳୟ 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମଧ୍ୟ ରାଜ୍ୟପାଳ ଗଣେଶି ଲାଲ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।